ମଣିଷ ବଞ୍ଚିବା ପାଇଁ ମଧୁର ଜଳ ନିହାତି ଆବଶ୍ୟକ, କିନ୍ତୁ ଏହା ପ୍ରାୟ ପରିମାଣରେ ମିଳେନାହିଁ। ତେଣୁ ଏହାକୁ ସଂରକ୍ଷଣ କରିବା ଆବଶ୍ୟକ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ନେହେରୁ ଯୁବ କେନ୍ଦ୍ର ବରଗଡ଼ ଦ୍ୱାରା ବର୍ଷା ଜଳ ସଞ୍ଚୟ ପାଇଁ ପଥପ୍ରାନ୍ତ ନାଟିକା କୁଲିତାତୁକୁରା, କାଦବାହାଲ, ଲରମ୍ଭା, ଅନ୍ଧରିପାଳି, କୁମେଲସିଂହା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଇନ୍ଦ୍ରଜିତ ଉର୍ମାଙ୍କ ନିର୍ଦ୍ଦେଶନାରେ କଳା ଓ ସଂସ୍କୃତିର କଳାକାରମାନେ ଏହାକୁ ପ୍ରଦର୍ଶନ କରିଥିଲେ। ଜିଲ୍ଲା ଯୁବ ଅଧିକାରୀମାନେ ରୋଶନ ଟଣ୍ଡନ ଓ ଉପଦେଷ୍ଟା କମିଟି ସଭ୍ୟ ତ୍ରିଲୋଚନ ଶତପଥୀଙ୍କ ତତ୍ତ୍ୱାବଧାନରେ ଯୁବ ସ୍ୱେଚ୍ଛାସେବୀ ତଥା ପର୍ବତାରୋହୀ ଆଶୀର୍ବାଦ ମହାପାତ୍ରଙ୍କର ପରିଚାଳନାରେ ଏହି ନାଟିକାଙ୍କ ପାଞ୍ଚଟି ଗ୍ରାମରେ ପରିଦର୍ଶନ କରିଥିଲେ। ଲିସା ପ୍ରଧାନ ଓ ମନୀଷ ପ୍ରଧାନ ସାହାଯ୍ୟ ମଧ୍ୟ କରିଥିଲେ। Bureau report, MBTV.